ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିକୁ ପ୍ରାୟ 15ରୁ 20 ପାଖାପାଖି ହେବ ମୁଁ ଭିଡ଼ିଓ ଦେଇନି, କାହିଁକିନା ମୁଁ କିଛି ପାଠ ହିଁ ପଢ଼ିନି। ଲଗାତାର 2ରୁ 2.5 ମାସ ହେବ ଲାଇଫ୍ରେ ଏତେ ଅପ୍ ଡାଉନ୍ ଚାଲିଛି ଯେ କହିବାରେ ନ ସରେ। ଫାର୍ଷ୍ଟ ଅଫ୍ ଅଲ୍ ଘରେ ମାନେ ଘରକୁ ଗଲି, ସେଠୁ ଆସିଲା ପରେ ଝିଅର ଦେହ ଖରାପ ହେଲା, ଭୁବନେଶ୍ୱର ଗଲି। ପୁଣି ଆସିଲା ପରେ ପୁଣି 1.5ରୁ 2 ମାସ ଗଲି ଭୁବନେଶ୍ୱର, ସେଠୁ ଆସିଲା ପରେ ପୁଣି ଘରକୁ। ଏମିତି ସବୁ ହେଇକି ମାନେ ଏମିତି ଗୋଟେ ଲାଇଫ୍ଟା ହସପସ ହେଇଯାଉଛି ଯେ ମୁଁ ପଢ଼ିବାକୁ ଚେଷ୍ଟା କଲେ ମଧ୍ୟ ପଢ଼ିପାରୁନି। ତ ଏଇଟା ହେଉଛି ମୋ ବାପାଙ୍କ ଘରେ, ମାନେ ବାପାଙ୍କ ଘରେ ରୋଷେଇ, ଲୁହା କଢ଼େଇରେ ରୋଷେଇ ହୁଏ ସେଠି ପ୍ରାୟତଃ। ଆଉ ଆଜି ଆପଣମାନଙ୍କ ସହିତ କିଛି ଫିଲିଙ୍ଗସ୍ ମୋର ସେୟାର କରିବା ପାଇଁ ଚାହୁଁଛି। ଘରକୁ ମୁଁ ଯାଇଥିଲି, ପ୍ରାୟତଃ 5ରୁ 6 ଦିନ ପାଖାପାଖି ଥିଲି। ଏଇଟା ହେଉଛି ଆମ ଘରେ, ମାନେ ଏଇଟା ନିର୍ଦ୍ଦିଷ୍ଟ ଗୋଟେ ଦିନର ଭିଡ଼ିଓ ନୁହଁ। ଦେଖିପାରୁଥିବେ ବାହାରେ କେତେ ଜୋରେ ବର୍ଷା ହେଉଛି। ଏଇଟା ବୁଧବାର ଦିନର ଭିଡ଼ିଓ, ରୋଷେଇ ଚାଲିଥିଲା। ଆଉ ମୁଁ ଚାହୁଁଥିଲି ଯେ ଯେତେ ଜଲ୍ଦି କାମ ସାରି ଆସି ପଢ଼ିବା ପାଇଁ। ମୁଁ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଘରକୁ ଯାଇଥିଲି, ଆସିଲା ବେଳକୁ ମାନେ ଏତେ ମାନେ ଘରଟା ମେସି ହେଇଯାଇଥିଲା। ଏଇଠି ଝିଅ ମୋତେ ହଇରାଣ କରୁଛି ମାମା ମାମା ଡାକି। ତ ଏଇ କିଛି ଦିନ ଭିତରେ ମୁଁ ଗୋଟେ କଥା ଲକ୍ଷ୍ୟ କଲି ଯେ ଆମ ହାଉସ୍ ୱାଇଫ୍ ମାନଙ୍କ ଲାଇଫ୍ ହେଉଛି ଗୋଟେ ରଫ୍ ଖାତା ପରି। ଦେଖନ୍ତୁ, ପ୍ରତ୍ୟେକ ସବଜେକ୍ଟର ଗୋଟେ ଗୋଟେ ପର୍ଟିକୁଲାର ଥାଏ, ଯେମିତିକି କେମିଷ୍ଟ୍ରି ପାଇଁ, ବଟନୀ ପାଇଁ, ଜୁଲୋଜି ପାଇଁ, ମ୍ୟାଥ୍ ପାଇଁ, ଫିଜିକ୍ସ ପାଇଁ, କେମିଷ୍ଟ୍ରି, ଏସବୁ ପାଇଁ ଅଲଗା ଅଲଗା ନୋଟ୍ ଥାଏ ସତ। କିନ୍ତୁ ଆମେ ଯେତେବେଳେ ରିଭିଜନ୍ କରିବାର ଥାଏ ବା ଯଦି ଜଲ୍ଦି ସେ କିଛି ରିମାଇଣ୍ଡ କରିବାର ଥାଏ, ଆମେ ଆମ ରଫ୍ ଖାତାକୁ ଦେଖୁ, କାହିଁକିନା ସେଥିରେ ଆମେ ସର୍ଟକଟ୍ ଆଉ ବୁଝିକି ଲେଖିଥାଉ ଆଉ ସବୁକିଛି ଲେଖିଥାଉ। ତ ଯେତେବେଳେ ଆମକୁ ଯାହା ଦରକାର, ସେତେବେଳେ ହିଁ ଆମକୁ ସମସ୍ତେ ଖୋଜନ୍ତି, ସେତେବେଳେ ହିଁ ଆମକୁ ସମସ୍ତେ ଲୋଡ଼ନ୍ତି। ଯଦି ମୁଁ କହିବା ପାଇଁ ଯିବି କିଛି କଥା, ତାହେଲେ ମୁଁ ମ୍ୟାରେଜ୍ ପୂର୍ବରୁ ଜବ୍ କରୁଥିଲି। ମ୍ୟାରେଜ୍ ପରେ ମଧ୍ୟ 2ରୁ 3 ମାସ ପର୍ଯ୍ୟନ୍ତ ମୁଁ ଜବ୍ କରିଥିଲି। ତାପରେ ମୁଁ ଛାଡ଼ିଦେଲି, କାହିଁକି ନା ଘରଠୁ ସେଇଟା ଦୂର ହେଇଗଲା, ଶାଶୁଘରଠୁ। ଅବଶ୍ୟ ସେଇଟା ଗଭର୍ଣ୍ଣମେଣ୍ଟ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ମୁଁ ଥିଲି, କିନ୍ତୁ ଟ୍ୟୁସନ୍ ହେଉ କିମ୍ବା ଅନ୍ୟ ସବୁ ସୋର୍ସେସ୍ରୁ ମୋର ଭଲ ଇନକମ୍ ହେଉଥିଲା। କିନ୍ତୁ ଯେହେତୁ ମୋର ସେଇଟା ଗଭର୍ଣ୍ଣମେଣ୍ଟ ଜବ୍ ନଥିଲା, ତ ମୁଁ ଯେତେବେଳେ ସେଇ ଜବ୍ଟି ଛାଡ଼ିଲି, କେହି ଅବଜେକ୍ସନ୍ ମଧ୍ୟ କଲେ ନାହିଁ। ଆଉ ଗୋଟେ କଥା ମୁଁ କହିବି, ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ହାଉସ୍ ୱାଇଫ୍ ମାନଙ୍କର ପିଲା ଥିବ, ଏମିତି ଦେଖନ୍ତୁ, ଯଦି ଆମେ ଚାକିରି ପାଇଁ ଯାଉଛୁ କି ଧରିନିଅନ୍ତୁ ଆମେ ମାର୍କେଟ ବି ଯାଉଛୁ ନା, ତାହେଲେ ଯଦି ଆପଣ କହିବେ ପିଲାକୁ ରଖିବା ପାଇଁ, ସେତିକି ବେଳେ ହୁଏତ ସମସ୍ତଙ୍କୁ ଟିକେ କଷ୍ଟ ଲାଗିପାରେ। କିନ୍ତୁ ଥରେ ଆପଣ ଗୋଟେ ଜବ୍ରେ ରହିଯାଆନ୍ତୁ, ତାପରେ ଦେଖିବେ ସେମାନେ ଖୁସି ଖୁସିରେ ଆପଣଙ୍କ ପିଲା କ'ଣ, ଆପଣଙ୍କର ସବୁ ଦାୟିତ୍ୱ ମଧ୍ୟ ନେଇଯିବେ। ଆଉ ଆପଣଙ୍କ ପ୍ରତି ତାଙ୍କର ରେସ୍ପନ୍ସିବିଲିଟି ସହିତ ମାନେ ରେସପେକ୍ଟ ମଧ୍ୟ ବଢ଼ିବ। ତ ମୁଁ ଏଇଟା କୌଣସି ନେଗେଟିଭ୍ ୱେରେ କହୁନି, ଯେଉଁଟା ମୋତେ ଫିଲ୍ ହେଲା ମୁଁ ସେଇଟା କହୁଛି। ଗୋଟେ ଏଇ 2-3 ଦିନ ତଳେ ଗୋଟେ ଦେଖିଥିଲି, ଯେଉଁ ନୀତି ଶିକ୍ଷା ଥାଏ, ବହୁତ ଡିମୋଟିଭେଟ୍ ଫିଲ୍ ହେଉଥିଲା। ସେଥିରେ କହିଥିଲେ କି ଯେ ଦେଖନ୍ତୁ, ଭୁଲ ତ ସମସ୍ତେ କରନ୍ତି, କିନ୍ତୁ ସମୟ ଥାଉ ଥାଉ ଯଦି ଯିଏ ଭୁଲକୁ ସୁଧାରି ନିଏ, ସେ କେବେ ଲାଇଫ୍ରେ ପଶ୍ଚାତାପ କରେନି। ମାନନ୍ତୁ ଆମକୁ ଗୋଟେ ଷ୍ଟେସନରେ ଓହ୍ଲାଇବାର ଅଛି, ଅଥଚ ଟ୍ରେନ୍ଟା କ୍ରସ୍ କରିଗଲା। ତ ଆମେ ଯଦି ତା ପର ଷ୍ଟେସନରେ ଓହ୍ଲେଇ ପଡ଼ିବା, ତାହେଲେ ହୁଏତ ଟ୍ରେନ୍ରେ ହେଉ କିମ୍ବା ବସ୍ରେ ହେଉ, ଯେହେତୁ ଡିଷ୍ଟାନ୍ସ ବେଶୀ ନଥିବ, ଆମେ ଆରାମସେ ପୁଣି ଆଉ ଥରେ ଆମର ଡେଷ୍ଟିନେସନ୍କୁ ଫେରି ଆସିପାରିବା। କିନ୍ତୁ ଯଦି ଆମେ କହିବା ଯେ ଗୋଟେ ଷ୍ଟେସନ୍ ତ କ୍ରସ୍ କରିଗଲାଣି, ଆଉ ଦୁଇ ତିନିଟା ଷ୍ଟେସନ୍ ପରେ ମୁଁ ଓହ୍ଲେଇବି, ଆଉ ଟିକେ ବସିଯାଏ, ତାହେଲେ ଆମକୁ ସେଠୁ ଆସିବା ପାଇଁ ନେକ୍ସଟ ଟ୍ରେନ୍ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନା ଆମକୁ ମନ ମୁତାବକ ବସ୍ ମିଳିବ ନା ଅଟୋ ମିଳିବ ନା କୌଣସି କମ୍ୟୁନିକେଟର୍ ମିଳିବ। ଠିକ୍ ସେମିତି 2ରୁ 2.5 ମାସ ପାଖାପାଖି ହେଇଗଲାଣି, ମାନେ ମୋର ପଢ଼ାର ଟଚ୍ ଛାଡ଼ିଗଲା ପରେ ମୋତେ ସବୁକିଛି ନୂଆ ନୂଆ ଲାଗୁଛି। ମୁଁ ଫାଷ୍ଟ ଭାବିଲି କି ମାନେ ଘର ଦେଖନ୍ତୁ, ଘର କାମ କରିକି ତ ଆମେ କାହାକୁ ଶାନ୍ତି କରିପାରିବା ନାହିଁ, କିନ୍ତୁ ଆଟଲିଷ୍ଟ ମାନେ ଆମ ମନ ବୁଝିବା ପାଇଁ ଯେତିକି କାମ, ସେସବୁକୁ ସାରିଦେଲା ପରେ ଗୋଟେ ସପ୍ତାହ ପାଇଁ ମସଲାଠୁ ଆରମ୍ଭ କରିକି ସବୁକିଛି ମୁଁ ରେଡ଼ି କରି ରଖିଦେଲି। ଆଉ ତାପରେ ପୁଣି ମୋ ଷ୍ଟଡ଼ି ଟେବୁଲ୍ ଆପଣମାନେ ଦେଖିଥିବେ, ମୁଁ ସଜାଡ଼ିକି ଯାଇଥିଲି, କିନ୍ତୁ ଆସିଲା ବେଳକୁ ସେଇଟା ପୁଣି ଅସଜଡ଼ା ହେଇସାରିଥିଲା। ତାକୁ ସବୁ ସଜାସଜି କରି ମୁଁ ଭାବିଛି ଯେ ମାନେ ରଥଯାତ୍ରା ଦିନଠୁ, ମାନେ ଆଜିଠୁ ପୁଣି ଥରେ ମୋର ଡେଲି ରୁଟିନ୍କୁ ଫେରିବି। ମୋତେ ଟିକେ କଷ୍ଟ ହେବ, ଯେମିତିକି ଆମେ ପିଲାବେଳେ ଯଦି ଗୋଟେ ଦୁଇ ଦିନ ସ୍କୁଲ ଯିବା ବନ୍ଦ କରିଦେଇଥାଉ ମାମୁଁ ଘରକୁ ଯାଇ କିମ୍ବା କୌଣସି ପାଇଁ, ଆମକୁ ତୃତୀୟ ଦିନ ସ୍କୁଲକୁ ଯିବା ପାଇଁ ଡର ଲାଗେ ବା ଛାନିଆ ଲାଗେ। ଠିକ୍ ସେମିତି ଆମ ପଢ଼ା ମଧ୍ୟ ସେମିତି ଯେ ଯେହେତୁ 2-3 ଦିନ ଆମକୁ ମାନେ 2-3 ମାସ ଗ୍ୟାପ୍ ରହିଗଲା, ପୁଣି ଭେକେନ୍ସି ଆସୁନି। ଆପଣମାନେ ମୋତେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରିଛନ୍ତି। ତା ଛଡ଼ା ଆପଣମାନଙ୍କ ମନରେ ଯଦି ଆଉ କିଛି କ୍ୱେଶ୍ଚନ୍ ଅଛି, ତାକୁ ମଧ୍ୟ ଆପଣମାନେ ମୋତେ ପଚାରିବେ। ମୁଁ ୟା ପର ଭିଡ଼ିଓ।
ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନେଇକି ଆସିବି ଆଉ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଭୁଲରୁ ମଧ୍ୟ ମୁଁ ବହୁତ କିଛି ଶିଖିଛି, ସେସବୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ଆଟଲିଷ୍ଟ ମୋ ଭଳିଆ ତ ଚାଲିନଥିବ, କାହିଁକିନା ଘର କାମ ତ କେବେ ସରେନି, କିନ୍ତୁ ଆମକୁ ତା ଭିତରେ ପଢ଼ିବା ପାଇଁ ପଡ଼ିବ। କୌଣସି ହାଉସ୍ ୱାଇଫ୍ କ'ଣ ମାନେ କୌଣସି ପୁଅ ହେଉ କିମ୍ବା ଝିଅ ହେଉ, କେହି କେବେ ନିଜ କ୍ୟାରିୟର୍ ସହିତ ଖେଳିବା ପାଇଁ ଚାହେଁନି। କିନ୍ତୁ ଯେଉଁମାନେ ସଂସାର ଗୋଟେ ଦାୟିତ୍ୱରେ ବନ୍ଧା ହେଇକି ଥାଆନ୍ତି ନା, ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ନିଜ ପଢ଼ା କିଛି ମାତ୍ରାରେ ସ୍କିପ୍ କରିବା ପାଇଁ ପଡ଼ିଥାଏ। ମୁଁ ଏମିତି କହିବିନି ଯେ ମୋତେ ବିଲକୁଲ ଟାଇମ୍ ମିଳୁନି, କିନ୍ତୁ ମୁଁ ଟିକେ ଅଳସିଆ ହୋଇଯାଇଛି, ଏଇଟା ପୁରା ସତ କଥା। ଆଉ ଯେହେତୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରେ, ଏଇଟା ମୋତେ ସେୟାର କରିବା ପାଇଁ ଲାଜ ମଧ୍ୟ ଲାଗିବନି। ତ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ମୋଟିଭେଟେଡ଼ ଭିଡ଼ିଓ ନେଇକି ଆସିବି। ପୂର୍ବରୁ ମୁଁ ଯାହା ପଢ଼ିଥିଲି କିମ୍ବା ମୋର ନୋଟ୍ ହେଇଗଲା ବା ବାକି ସବୁ ଯାହା ରହିଲା, ସେସବୁକୁ ମୁଁ ରିଭିଜନ୍ କରିବା ପାଇଁ ରଖିଦେଇଛି। ପୁଣି ଥରେ ଆଉ ଥରେ ଭଲ ଭାବରେ ମୁଁ ଫାଷ୍ଟରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, କାହିଁକିନା ଭ୍ୟାକେନ୍ସି ଆସିନି ସତ, କିନ୍ତୁ କୌଣସି ମୁହୂର୍ତ୍ତରେ ବି ଆସିଯାଇପାରେ। ଯେହେତୁ ଆମେ ବି.ଏଡ଼୍ କରିଛେ କିମ୍ବା OSSTET qualify କରିଛେ କିମ୍ବା CTET qualify କରିଛେ ଜଣେ ଟିଚର୍ ହେବା ପାଇଁ, ତ ଆମେ ଭ୍ୟାକେନ୍ସିକୁ ଦେଖନ୍ତୁ, ଏଇଠି ରୁମ୍ଟି ମୋର କେତେ ଅସଜଡ଼ା ହେଇକି ପଡ଼ିଛି। ତ ଭ୍ୟାକେନ୍ସି ଆସିବା ପର୍ଯ୍ୟନ୍ତ ଆମେ କାହିଁକି ଅପେକ୍ଷା କରିବା? ଆମେ ତା ପୂର୍ବରୁ ଯଦି ଆମେ ଯେମିତି ଗୋଟେ ପର୍ବପର୍ବାଣି ପାଇଁ ପ୍ରିପାରେସନ୍ କରୁଛେ, ଯଦି ସେମିତି ଆମେ ଆଗୁଆ ପ୍ରିପାରେସନ୍ କରିଦେବା, ତାହେଲେ ଆମ ପଢ଼ାଟା କେବେ ହେଲେ ବୃଥା ଯିବନି। ଏଇଠି ମୁଁ ଗୋଟେ ସପ୍ତାହ ପାଇଁ ଅଦା ରସୁଣ ଛଡ଼େଇକି ରଖିଥିଲି, ଯାହାଫଳରେ କି ଯେବେ ବି କିଛି ନନଭେଜ୍ ହେବ, ମୋତେ ଆଉ ଏତେ କଷ୍ଟ କରିବା ପାଇଁ ପଡ଼ିବନି ଆଉ ମୁଁ ସେଇ ଟାଇମ୍ଟା ମୁଁ ପଢ଼ାକୁ ଦେଇପାରିବି। ତ ଆଜି ମୁଁ ଓଭରଅଲ୍ ଏଇ ଥାକଟିକୁ ସଜାଡ଼ି ଦେଲି ଆଉ ପ୍ରାୟତଃ ସପ୍ତାହ ଯାକର କାମ ଛୋଟ ମୋଟ କରିକି ସାରି ଦେଇଛି। ଆଶା କରୁଛି ଆପଣମାନେ ମଧ୍ୟ ମୋ ସହିତ ଟ୍ୟୁନ୍ ହେଇକି ରହିବେ। ଜୟ ଜଗନ୍ନାଥ।